ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ର ଆନ୍ସର୍ କି ଅଫିସିଆଲି ଡିକ୍ଲେୟାର ହେଇଯାଇଛି। ସୋ କାଲିଠାରୁ ଡିକ୍ଲେୟାର ହେଲାଣି, କିନ୍ତୁ ତାକୁ ଆକ୍ସେସ୍ କରି ହେଉନଥିଲା ସର୍ଭର ଜାମ୍ ସକାଶେ। କିନ୍ତୁ ବର୍ତ୍ତମାନ ଏଇଟା ଆକ୍ସେସ୍ କରି ହେଉଛି। ସୋ ପ୍ରୋସେସ୍ ମୁଁ କହୁଛି, ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ ଲଗ୍ଇନ୍ କରନ୍ତୁ। ଆପଣ OSSSC ସାଇଟ୍ରେ ଲଗ୍ଇନ୍ କରିକି ଭିତରକୁ ଯାଆନ୍ତୁ। ସୋ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ତାପରେ କ'ଣ ହେଉଛି ନା, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟି ଶୋ କରିବ, ଯେଉଁଥିରେ କର୍ଣ୍ଣରରେ ଏକ ସ୍ପଟ୍ ରହୁଛି, ରେଡ଼୍ କଲର୍ର ସ୍ପଟ୍ ରହୁଛି। ଓକେ, ସୋ ଏଇ ଯେଉଁ ରେଡ଼୍ କଲର୍ ସ୍ପଟ୍, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ କ'ଣ ହେବ? ଆପଣଙ୍କର user ID, phone number, mail ID ସବୁ ଶୋ କରିବ। ତା ତଳେ ରହିବ application menu, okay, which is very very important. Which one? That is application menu. So application ମେନୁକୁ click କରନ୍ତୁ। ଆପ୍ଲିକେସନ୍ ମେନୁକୁ କ୍ଲିକ୍ କଲେ କ'ଣ ହେବ ନା, ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍ ଦେଖେଇବ, ଓକେ, ଯେଉଁଟା ସଭା ତଳେ ଅଛି। ତାପରେ କ'ଣ କରିବେ ନା, ଆପ୍ଲିକେସନ୍ ମେନୁ, ତାପରେ online assessment dissemination system. So ତାପରେ ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍କୁ କ୍ଲିକ୍ କରନ୍ତୁ। ଓକେ, ଫାଷ୍ଟ ଆପ୍ଲିକେସନ୍ ମେନୁ, ତାପରେ online assessment dissemination system. Online ଆସେସମେଣ୍ଟକୁ click କଲେ କ'ଣ ପାଇବେ ନା, ଆପଣଙ୍କର ବାହାରିଯିବ examination answer key. Examination answer key, ତାପରେ ଏକ୍ଜାମିନେସନ୍ ଆନ୍ସର୍ କିକୁ କ୍ଲିକ୍ କଲେ ଆପଣ ପାଇଯିବେ କ'ଣ ନା, ଆପଣଙ୍କର answer key, officially answer key PDF। କ'ଣ ଲେଖିଛି ନା, "Download examination answer key for written test of livestock inspector." Okay, ତ ଆପଣ ସେଇଠି ଯାଇକରି ଆପଣଙ୍କର PDF ଡାଉନଲୋଡ଼ କରିପାରିବେ। ଓକେ, ଯଦି ଏପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିନାହାନ୍ତି, ତେବେ ଆପଣ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରନ୍ତି। ଓକେ, ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, କୌଣସି ଆନ୍ସର୍ ଯଦି ଲାଗୁଛି ଅଫିସିଆଲି ଯେଉଁ ଆନ୍ସର୍ ଦେଇଛି ସେଇଟା ଭୁଲ ଦେଇଛି, ଆପଣଙ୍କର ଯେଉଁଟା ଜାଣିଛନ୍ତି ସେଇଟା ଠିକ୍ ଅଛି ବୋଲି, ତ ଆପଣ କେଉଁଠୁ ନା ଦେଖନ୍ତୁ, ଯେଉଁଠି ଦେଇଛି ଏକ୍ଜାମିନେସନ୍ ଆନ୍ସର୍ କି, ତା ତଳେ ଦେଖନ୍ତୁ ଦେଇଛି "File objection to published answer key." Okay, ଯେଉଁଟା ପବ୍ଲିଶ ଆନ୍ସର୍ କି ଅଛି, ତା ଏଗନେଷ୍ଟରେ ଆପଣ କ'ଣ କରିବେ ନା, ଆପଣଙ୍କ ଆନ୍ସର୍ଟାକୁ ପ୍ରୋଭାଇଡ଼ କରିବେ। ତ ସେଠି ଯାଇକରି ମଧ୍ୟ ଆପଣଙ୍କ ଆନ୍ସର୍ଟିକୁ ଏଠି କ୍ଲିକ୍ କରିକିରି ଆପଣ ତା ଭିତରେ ବସିକି ଯେତେଟା ଆପଣଙ୍କର ଡାଉଟ୍ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଦେଇଥିବା ଯେଉଁ ଆନ୍ସର୍ କି ଭୁଲ ଅଛି, ମୋର ଆନ୍ସର୍ ଠିକ୍ ଅଛି, ସେଠି ଯାଇକି ଆପଣ ସବମିଟ୍ କରି। ସୋ ଏବେ ଯିବା, ଡିସ୍କସ୍ କରିବା କଟ୍ ଅଫ୍ ଉପରେ। ଓକେ, ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ? ସୋ ଯେତିକି ପିଲା ଆନ୍ସର୍ କି ଦେଖି ସାରିଛନ୍ତି, ସେମାନଙ୍କ ଠାରୁ ମୁଁ ଯେତିକି ଡାଟା କଲେକ୍ଟ କରିଛି, ଯେତିକି ପିଲାଙ୍କଠାରୁ ମୁଁ ଡାଟା କଲେକ୍ଟ କରିଛି, okay, most of them have score more than 100 marks. Okay, it's genuine ଯେ ପ୍ରାୟ ସମେତେ 100 ମାର୍କ ସ୍କୋର କରିଛନ୍ତି, ମାନେ 100 ମାର୍କରୁ ଅଧିକ। କାହିଁକି ନା ଦେଖନ୍ତୁ, ଯେଉଁ 130ଟା କୋଶ୍ଚିନ୍ ଥିଲା, ସମସ୍ତେ 130ରୁ 130 କରିକି ଆସିଛନ୍ତି, କାରଣ ଏଥିରେ ନେଗେଟିଭ୍ ମାର୍କ ହିଁ ନାହିଁ। ଯେଉଁ ପିଲା ଗୋଟେ ଧର ମନେକର ଗୋଟେ ନେଗେଟିଭ୍ ମାର୍କ ଅଛି, ନେଗେଟିଭ୍ ମାର୍କ ଥିଲେ କ'ଣ, ଗୋଟେ ପିଲା କନଫ୍ୟୁଜ୍ ହେଉଛି, ସେ କୋଶ୍ଚିନ୍ଟାକୁ ସେ ଛାଡ଼ିକିରି ଆସିବ। କିନ୍ତୁ ଯେଉଁଠି ନେଗେଟିଭ୍ ମାର୍କ ନାହିଁ, ସେଠି ସେ ପିଲା କ'ଣ କରିବ ନା, ଯେମିତି ହେଲେ ସେ କୌଣସି ନା କୌଣସି ଆନ୍ସର୍କୁ କ୍ଲିକ୍ କରିକି ଆସିବ। ତ ହେଇପାରେ ସେଇଟା ଆନ୍ସର୍ ଠିକ୍ ହେଇପାରେ। ତ ଅବଭିୟସଲି ଯେଉଁଠି ନେଗେଟିଭ୍ ମାର୍କ ନାହିଁ, ମାନେ ସେ ଜାଗାରେ କଟ୍ ଅଫ୍ ହାଇ ଯିବାଟା ଥୟ। ଓକେ, ସୋ କ'ଣ ହେଇଛି ନା, ମୁଁ ଯେତିକି ଡାଟା କଲେକ୍ଟ କରିଛି, ପିଲାମାନେ କ'ଣ ସମସ୍ତ ପ୍ରାୟ 100 ମାର୍କରୁ ଅଧିକ ରଖିଛନ୍ତି, ଯେଉଁମାନେ ରିଗୋରସଲି ପଢ଼ୁଛନ୍ତି। ଓକେ, ଦେଖିବା ପୋଷ୍ଟ କେତେ ଥିଲା। ପୋଷ୍ଟ ଥିଲା 565। କେତେ? 565। କିନ୍ତୁ ଏଠି 565 ପାଇଁ ସବୁ ପିଲା ଏକ୍ଜାମ୍ ଦେଉନଥିଲେ। ସେଠି 40% ରିଜର୍ଭ ଥିଲା। କାହା ପାଇଁ ନା ଆମର ଗୋମିତ୍ର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଇଁ 40% ରିଜର୍ଭେସନ୍ ଥିଲା। 40% ରିଜର୍ଭେସନ୍ ପଳେଇଲା, 226 ପୋଷ୍ଟ ପଳେଇଲା ସେମାନଙ୍କ ପାଇଁ। ଆଉ ଯେଉଁମାନେ ସବୁ ରହିଲେ ପିଲା, ଓକେ, କେତେ ପିଲା ରହିଲେ? ଯେତିକି ପିଲା 30,000 ପିଲା ପାଖାପାଖି ସେଠି ଆପ୍ଲାଏ କରିଥିଲେ। ସୋ 339 ଆଉ ରହିଲା ସିଟ୍, ଯେଉଁ ଭ୍ୟାକାନ୍ସି ରହିଲା 339। ଓକେ, ସୋ ପିଲାମାନେ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନେ, ସେମାନେ କେତେ 339 ପୋଷ୍ଟ ପାଇଁ ପରୀକ୍ଷା ଦେଇଛନ୍ତି। ଓକେ, ହଁ, ଆଉ ଗୋଟେ କଥା ଯେ ଗୋମିତ୍ର ପାଇଁ ଯେଉଁ 226 ରହିଲା, ଯଦି ତାକୁ ସେମାନେ ଫିଲ୍ଅପ୍ କଲେ, ସେମାନେ ଡେଇଁବେ କେଉଁଠିକି? ଏଠିକି 339। ଓକେ, ସୋ 339ଟା ହେଉଛି ସମସ୍ତଙ୍କ ପାଇଁ, ଖାଲି ଜେନେରାଲ ପିଲାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଏଠି ବି ଗୋମିତ୍ର ପିଲାମାନେ ବି ଏଠି ଆସିବେ, ଯଦି ତାଙ୍କର ସିଟ୍ ଫିଲ୍ଅପ୍ ହେଇଗଲା। ଓକେ, ସୋ କିନ୍ତୁ 226 ହେଉଛି ରିଜର୍ଭେସନ୍। ସୋ 339 ପୋଷ୍ଟ ପାଇଁ ଆପଣ ସମସ୍ତେ କ'ଣ ନା କମ୍ପିଟ୍ କରୁଥିଲେ। କୋଶ୍ଚିନ୍ ଥିଲା 130। ସୋ ଗୋଟେ ପିଲା ତ 114 ମାର୍କ ରଖିଛି, 114 ମାର୍କ ରଖିଛି, he is still confused whether he will get the job or not.
ମାନେ ଏତେ ମାତ୍ରାରେ ପିଲାମାନେ ସବୁ ସ୍କୋର କରିଛନ୍ତି। ତ ଜେନେରାଲ ପିଲା, ଓକେ, ଜେନେରାଲ କାଟାଗୋରୀ ପିଲା ଯେଉଁମାନେ 110 ରଖିଛନ୍ତି, 110 ପ୍ଲସ୍, ସେମାନେ safe. Okay, 110 plus means they are safe. 105ରୁ 115, that will be the cut off for general category, okay? General category ପିଲାଙ୍କ ପାଇଁ 105ରୁ 115। ଯଦି SCBC ପିଲାଙ୍କ ପାଇଁ କୁହାଯିବ, ଓକେ, SCBC ପିଲାଙ୍କ ପାଇଁ ସୋ 100ରୁ 105, 100ରୁ 105, ଓକେ। ଯଦି SC category କୁହାଯିବ, SC category କୁହାଗଲେ 90ରୁ 100, 90ରୁ 100। କଟଅଫ୍ ଅଧିକା ଯିବ, କାରଣ ଏଠି ନେଗେଟିଭ୍ ମାର୍କ ନଥିଲା। ନେଗେଟିଭ୍ ମାର୍କ ଥିଲେ କଟଅଫ୍ ଟିକେ କମ୍ ଯାଇଥାନ୍ତା। ନେଗେଟିଭ୍ ମାର୍କ ନାହିଁ ମାନେ ସବୁ ପିଲା 130ରୁ 130 ଆଟେମ୍ପ୍ଟ କରିଥିବେ ଆଉ ଭଲ ସ୍କୋର୍ ବି ସମସ୍ତେ କରିଛନ୍ତି। ଓକେ, ସୋ SC ପିଲାଙ୍କ ପାଇଁ 90ରୁ 100, ST ପିଲାଙ୍କ ପାଇଁ ସୋ 80ରୁ 90। ଓକେ, ସୋ ଏହା ହେଉଛି ଏକ୍ସପେକ୍ଟେଡ଼ କଟଅଫ୍, ଯାହାକି ଯେତିକି ପିଲାଙ୍କଠାରୁ ଡାଟା କଲେକ୍ଟ କରିଛି ମୁଁ, ତାକୁ ମୁଁ କହୁଛି ଯେ ଏତିକି କଟଅଫ୍ ଯିବ। ଓକେ, ସୋ ଆଉ ଅଳ୍ପ ଦିନ ଭିତରେ ତ ବାହାରି ଯିବ ରେଜଲ୍ଟ, କିନ୍ତୁ କଟଅଫ୍ ଅଧିକା ଯିବ। ଓକେ, 100 ପ୍ଲସ୍ ଯିବ, ଯେଉଁଟାକି ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ସୋ ଆଶା କରୁଛି କଟଅଫ୍ ତ ଅଧିକା ଯିବ, କିନ୍ତୁ ଯେଉଁମାନେ କମ୍ ମାର୍କ ରଖିଛନ୍ତି, 100ରୁ ତଳକୁ ରଖିଛନ୍ତି ବା 90 ତଳକୁ ରଖିଛନ୍ତି, ସେମାନେ ହୋପ୍ ହରାନ୍ତୁ ନାହିଁ। ଓକେ, ମୁଁ ଯେତିକି କଲେକ୍ଟ କରିଛି ଡାଟା, ମୁଁ ତା ଅନୁସାରେ କହୁଛି। ତ ହେଇପାରେ କଟଅଫ୍ କମ୍ ଯାଇପାରେ, କିନ୍ତୁ ଯେତିକି ଡାଟା କଲେକ୍ଟ କରିଛି ତା ଅନୁସାରେ ମୁଁ କହୁଛି 100 ପ୍ଲସ୍ ଯିବ। ଓକେ, ସୋ ହୋପ୍ ହରାନ୍ତୁ ନାହିଁ, ପଢ଼ା ଜାରି ରଖନ୍ତୁ। ଆଗକୁ ପୁଣି OSSSର ଜାରି କରିସାରିଲାଣି 2841 ପୋଷ୍ଟ, ତା ପାଇଁ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଗକୁ ବି ASO ଅଛି, ସୋ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଓକେ, ହୋପ୍ ହାରନ୍ତୁ ନାହିଁ। ସୋ ଇଏ ଥିଲା ଆନ୍ସର୍ କି ଆଉ କଟ୍ ଅଫ୍ ଡିସ୍କସନ୍। ସୋ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.